ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ମୁଁ ହେଉଛି ଏଲି। ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ବ୍ଲଗର ଏଲି ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଏବେ ମୁଁ ମୋର ସକାଳୁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ମୁଁ ମୁଣ୍ଡ ଧୋଇକିରି ଏବେ ଗାଧୋଇ ଆସି ସାରିଲି। ଆସିସାରିଲା ପରେ ତାପରେ ଏବେ ଯିବି ମୁଁ ଠାକୁର ପୂଜା କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ମୁଁ ଆଜି କାଲି ରାତିରେ ବିରି ଚାଉଳ ପକାଇଥିଲି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଉ କେବେ ସେୟାର କରିବି। ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ ରୋଷେଇରେ ମିଶୁଛି। ହାଏ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଏଠି କାଲି ରାତିରେ ବିରି ଆଉ ଚାଉଳ ଆଉ ତା ସହିତ କିଛି ମେଥି ଅଳ୍ପ ବତୁରେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦେଖିପାରୁଥିବେ ନଡ଼ିଆ ଆଉ ବାଦାମ, ଟିକେ ଖାଇବା ସୋଡ଼ା ଆଉ ଲୁଣ ଆଉ ସେ ଚିନି ମଧ୍ୟ ମୁଁ ଏକ ମିଶେଇକିରି ଏବେ ମୁଁ ଗୋଳେଇଲି। ରାତିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଓଭର ନାଇଟ୍ ରହିଲା ଆଉ ଭଲସେ ଫୁଲି ବି ଯାଇଥିଲା। ଆଉ ତାପରେ ଏବେ ମୁଁ ତାକୁ ଭଲସେ ଏଠି ଦେଖିପାରୁଥିବେ ବଢ଼ିଆ ସେ ମୁଁ ତାକୁ ସବୁ ଗୋଳେଇକି ପୁରା ଲୁଣ ଫୁଣ ବଢ଼ିଆ ସେ ତା'ର ଯେତିକି ଯାର ହେବା କଥା ଯେତିକି। ଦେଖନ୍ତୁ, ବେଟରଟା ଏଇ ହିସାବରେ ହେବ। ଆଉ ସେପଟରେ ମୁଁ ତାପରେ ସେପଟରେ ମୁଁ ଆଜି ଛୋଲେ ତରକାରୀ କରିଛି। ରାତିରେ ପାଣିରେ ବତୁରେଇକି ରଖିଥିଲି ଛୋଲେ, ଓଭର ନାଇଟ୍ ଆଜି ଛୋଲେ ତରକାରୀ କରିଛି। ତ ଦେଖିପାରୁଥିବେ, ମୁଁ ଆଉ କେବେ ଏଇ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଲରେଡ଼ି ସବୁ ପକାଇ ଦେଇଥିଲି, ସକାଳେ ଗୋଳେଇକିରି ପଳେଇ ଯାଇଥିଲି ଗାଧୋଇବାକୁ। ଏବେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଗୋଳେଇ ଦେଇକିରି ତାପରେ ତାକୁ ଏବେ ପିଠା କରିବି। ଦେଖନ୍ତୁ, ଏବେ ଗୁଜୁରାତି ଗୁଣ୍ଡ ଟିକେ ଗ୍ରାଇଣ୍ଡିଙ୍ଗ ଛେଚି ଦେଇଥିଲି, ଛେଚି ଦେଇକିରି କୁଟି ଦେଇଥିଲି, କୁଟି ଦେଇ ମିଶାଇଦେଲି। ସେପଟରେ ଛୋଲେ ତରକାରୀ ବସିଛି, ତାକୁ ବି ଟିକେ ଦେଖେଇ ପାରିବାକୁ ପଡ଼େ। ମୁଁ ଆପଣମାନଙ୍କ ସହିତ ମୁଁ ଏଇ ରେସିପିଟା ସେୟାର କରିନାହିଁ, କାରଣ ଲେଟ୍ ହେଇଗଲାଣି ବହୁତ। ଆଉ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ହେଇଗଲା, ଏବେ ପାଣି ବି ଦେଇଦେବି ଆ ସହିତ ଟିକେ। ବାସ୍, ପାଣି ଦେଇ ଦେଇକିରି ଅଲରେଡ଼ି ମୋର ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏଇଠି ଘିଅ ଦେଇଦେବା। ଏଇ ପିଠାଟା ଯେଉଁ ମୁଁ ଘିଅରେ ତିଆରି କରିବି, ଆପଣମାନେ ବହୁତ ଟେଷ୍ଟ ଲାଗିବ। ହଁ, ଆଉ ଆପଣମାନଙ୍କ ପାଖରେ ଯଦି ତେଜପତ୍ର ଥିବ, ଏ ପିଠାରେ ପକାଇ ତେଜପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ପକାଇନି। ଆପଣମାନେ ନଡ଼ିଆ, ବାଦାମ, ଗୁଜୁରାତି ଗୁଣ୍ଡ, ଚିନି ଆଉ ତେଜପତ୍ର ମଧ୍ୟ ଆଡ଼୍ କରିପାରିବେ, ମୋ କଥା ନାହିଁ। ତ ଦେଖିପାରୁଥିବେ, ବଡ଼ ଚାମଚ ଥିଲା, ବଡ଼ ଚାମଚରେ ପକାଇଲି ବୋଲି 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି। ଆପଣ ଛୋଟ ଚାମଚରେ ପକାଉଥିଲେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇକି ଏମିତି କଡ଼େଇ ଚାରିପଟରେ ଏମିତି ଇଏ କରିଦେବେ। ଗରମ ହେଇସାରିଲା ପରେ ଏବେ ବେଟରଟାକୁ ଆମେ ଏଇଠି ଦେବା। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଦେଇଦେବା ଏଇଠି। ଦେଖନ୍ତୁ, ଏ ପିଠାଟା ଟିକେ ମାନେ ମୋଟା ଟାଇପ୍ର ହେବ। ତାପରେ ତାକୁ କଟ୍ କରିକିରି ଯାଇକି ଇଏ କରିବା। ଦେଖନ୍ତୁ, ଏବେ ଦେଇଦେବା ଟିକେ ପିଠା ଭଲସେ। ତ ଆପଣ ହିସାବରେ ଆପଣ କମ୍ ବେଶୀ ଯଦି ବଡ଼ କରିବେ, ବଡ଼ ଚାହୁଁଥିବେ। ଦେଖନ୍ତୁ, ମୁଁ ଏଇ ହିସାବରେ ମୋର ଏତିକି ହିସାବରେ ଦେଲି। ଏବେ ତାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼ଣୀ ମାରିଦେବା। ତାପରେ ଆମେ ପୁଣି କିଛି ସମୟ ପରେ କାଢ଼ିକି ଦେଖିବା 2 ମିନିଟ୍ ପରେ। ଦେଖନ୍ତୁ, 2-4 ମିନିଟ୍ ପରେ ଢକୁଣି ମୁଁ ଖୋଲିଦେଲି। ଏବେ ଗୋଟେ ପଟ ସାଇଡ଼କୁ ଆମେ ସେପଟ ସାଇଡ଼କୁ ଏବେ ଓଲଟେଇବା। ବହୁତ ମୋତେ ମାନେ ଏତେ ପିଠାରେ ଏତେ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ବହୁତ ବାସ୍ନା। ତେଜପତ୍ର ଥିଲେ ପକାଇବେ। ଏତେ ସଫ୍ଟ ହେଇଛି ପିଠା, ଦେଖିପାରୁଥିବେ। ଆଉ ଗୋଟେ ପଟ ବି ଆମକୁ ଏମିତି ଟିକେ ଇଏ କରିବାକୁ ହେବ। ଦେଖନ୍ତୁ, ପିଠାଟା ଦୁଇ ସାଇଡ଼ରୁ, ସେପଟରେ ବି ଟିକେ ଲାଲ, ଏପଟରେ ଟିକେ ଲାଲ ହେଇଗଲା। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଆଉ ପିଠା ମୋର ଛୋଲେ ତରକାରୀ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ପିଠାକୁ କଟ୍ କରିକିରି ଖାଇବେ। ଏଠି ଦେଖିପାରୁଥିବେ, ପିଠାକୁ ମୁଁ ଏମିତି କଟ୍ କରିକି ନେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଏଇ ସେପ୍ରେ କାଟିକି ଆଉ ତାକୁ ଏମିତି ଘରେ ନିଶ୍ଚୟ ଦେଖିବେ, ବହୁତ ସଫ୍ଟ ହେଇଥିଲା, ତୁଳା ପରିକା ପୁରା ନରମ ହେଇଥିଲା ପିଠା। ଆଉ ଦେଖନ୍ତୁ, ସେଠି ମିଠା ହଜବେଣ୍ଡ ଆଣିଥିଲେ ମାର୍କେଟରେ। ମିଠା ତ ମାନେ ମିଳୁ ହିଁ ନାହିଁ, ଯେତିକି ମିଳୁଥିଲା ସବୁ ଇଏ ହେଇଗଲା। ଯାହା ମିଳିଛି ସେଇଆକୁ ନେଇକିରି ଆସିଛନ୍ତି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ନଡ଼ିଆ ବାଦାମ ପକାଇକି କରିବେ, ଅଧିକା ଅଧିକା ପକାଇବେ, ବହୁତ ଭଲ ଲାଗିବ ତା ସହିତ। ଆଉ ଘିଅର ଯେଉଁ ବାସ୍ନା, ଆପଣମାନେ ମୁଁ କ'ଣ କହିବି, ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ଆଉ କେବେ ସେୟାର କରିବି, ସେୟାର କରିନାହିଁ ତ ନିଶ୍ଚୟ ଏମିତି ଟ୍ରାଏ କଲେ ଆପଣମାନେ ଜାଣିପାରିବେ ବହୁତ ଭଲସେ ହେଇଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ଗାଁକୁ ତ ଯାଇ ହେଲାନି। ଗାଁରେ ମୁଁ ଆଜି ଭିଡ଼ିଓ ଗୋଟେ ଭାଇକୁ କହିଥିଲି ସେୟାର କରିବାକୁ। ଆମର ବାପ ଘରେ ମନ୍ଦିର ଅଛି, ତ ସେଥିପାଇଁ ଭିଡ଼ିଓ ଗୋଟେ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏଠି ଦେଖିପାରୁଥିବେ, ଏଠି ତାପରେ ଭାଇର ବି ହାତ ରାକ୍ଷୀ ବାନ୍ଧିଛି। ସେ ତା ମୁହଁ ଦେଖେଇ ନାହିଁ, ଖାଲି ହାତ ଦେଖେଇଛି। ତ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ଲଞ୍ଚ ତିଆରି କରିବା ପାଇଁ ଆସିଗଲି। ଆପଣମାନଙ୍କ ସହିତ ଆଉ କଥା ହେଇପାରିନାହିଁ। ମୁଁ ଲଞ୍ଚ ତିଆରି କରିବା ପାଇଁ କଡ଼େଇରେ ତେଲ କିଛି ନେଇଗଲି। ଆଜି ମୁଁ ମତଲବ ମିକ୍ସ ଭେଜିଟେବୁଲ୍ କରି ଗୋଟେ କରିବି, ମିକ୍ସ ଭେଜ୍ କରି। ଦେଖନ୍ତୁ, ଏଠି ମୁଁ କିଛି ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ତେଲରେ ପକାଇଦେଲି। ପକାଇ ଦେଇକି ତେଲରେ ଆକୁ ଟିକେ ସମୟ ଟିକେ ଫ୍ରାଏ କରିବା। ଅଦା, ରସୁଣ, ପିଆଜ, ଟମାଟୋକୁ ଆଉ କିଛି ଗୋଟେ ଖଣ୍ଡ ଡାଲଚିନି ଆଉ କିଛି ଗୁଜୁରାତି ନେଇଯାଇଥିଲି। ଟିକେ ଲୁଣ ପକାଇ ତାକୁ ଏମିତି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ହେଇଗଲାଣି। ଭଲସେ ସଫ୍ଟ ହେଇଗଲା ପରେ ଆକୁ ପ୍ଲେଟ୍କୁ ଟିକେ ପ୍ଲେଟ୍ରେ କାଢ଼ି ଦେଇକି, କାଢ଼ି ଦେଇ ସାରିଲା ପରେ ତାପରେ ତାକୁ ଆମେ ଏଠି ଦେଖନ୍ତୁ, ଏଠି କିଛି କାଜୁ ରଖିଥିଲି, କାଜୁ ବି ମଧ୍ୟ ମୁଁ ଆଡ଼୍ କରିଦେଲି। କାଜୁ ଆଦି କାଜୁ ମିକ୍ସ ଭେଜ୍ କରିରେ କାଜୁ ପକାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ ପ୍ଲେଟ୍କୁ କାଟି ସାରିଲା, ଦେଖନ୍ତୁ, କାଟିଦେଲି କାଜୁ, ଅଦା, ରସୁଣ, ଟମାଟୋ ସବୁ, ପିଆଜ କାଟି ସାରିଲା ପରେ ଏଠି ମୁଁ ଆଉ କିଛି 2-4 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇଗଲି। ଏଠି କଟ୍ କରିକି ରଖିଥିବା ଯେଉଁ ମୋର ସବୁ ଭେଜିଟେବୁଲ୍ ଦେଖନ୍ତୁ, ପୋଟଳ, ଗାଜର, ବିଟ୍, ଆଳୁ ଆଉ କାଙ୍କଡ଼ ଏମିତି ମିକ୍ସରେ ସବୁ କାଟିକି ନେଇଯାଇଥିଲି। ନେଇଯାଇଥିଲା ପରେ ଆକୁ ତେଲରେ ଏମିତି ଟିକେ ଆକୁ ଫ୍ରାଏ କରିଦେବା ଭଲସେ। ଭେଜିଟେବୁଲଟା ଟିକେ ସଫ୍ଟ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଏଇଠି ମୁଁ ଗୋଟେ ଚାମଚ ଏବେ ଲୁଣ ଦେଇଦେଲି। ପରିମାଣ ହିସାବରେ ଲୁଣ ଦେଇ ଦେଇକିରି ଆକୁ ଏମିତି ଟିକେ ଫ୍ରାଏ କରିନେବା। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ତାକି ସିଏ ଯେମିତି ତଳ ଯେମିତି ନ ଲାଗିଯାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଇଏ କରିବେ। ଏବେ ଆମେ ରଖିଥିବା ଏକୁ ପୁରା ବହୁତ ଭଲସେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଭେଜିଟେବୁଲ୍ ବି ଆ ଭିତରେ ଆମର ହେଇଯାଇଥିବ। ଦେଖନ୍ତୁ, ଭେଜିଟେବୁଲ୍ ହେଇଯାଇଥିଲା। ଏଠି ଦେଖୁଥିବେ, ବେଟରଟିକୁ ଜମା ପାଣି ବି ଏଠି ଆଡ଼୍ କରିବେନି। ବହୁତ ଭଲସେ କି ଆଉ ଭଲସେ ସେ ଆପେ ଆପେ ସ୍ମୁଥ୍ ହେଇଯିବ। ଏଠି ମୁଁ ଭେଜିଟେବୁଲ୍ କାଟି ଦେଇକିରି 3 ବଡ଼ ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଥିଲି। ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଲି। ତେଜପତ୍ର ଥିଲେ ତେଜପତ୍ର ଆଡ଼୍ କରିଦେବେ, ମୋ ପାଖରେ ନାହିଁ। ତ ମୁଁ ବେଟରଟାକୁ ସବୁ ପକାଇଦେଲି। ଏଠି ଦେଖିପାରୁଥିବେ, ଟିକେ ସେ ଗ୍ରାଇଣ୍ଡର କପ୍କୁ ଧୋଇକି ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇସାରିବା ପରେ ଏଠି ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚି ଦେଇଦେଲି, ତାକି ଟିକେ କଲର୍ ଭଲ ଆସିବ ଆଉ ତା'ର ତୀଖା ବି ଏତେ ନାହିଁ, କଲର୍ ଭଲ ଆସିବ, ସେଥିପାଇଁ ଦେଲି। ଆଉ ଏଠି ଦେଖିପାରୁଥିବେ, ହଳଦୀ ପାଉଡ଼ର ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି ହଳଦୀ ପାଉଡ଼ର। ଆଉ ଏଠି ମୁଁ ଦେଇଦେଲି ମାନେ ଘରେ କୁଟିକି ରଖିଥିବା ଲଙ୍କାଗୁଣ୍ଡକୁ, ତାକୁ ରାଗ କରିବା ପାଇଁ ଟିକେ ଦେଇଦେଲି, ତୀଖାପନ ପାଇଁ। ଯେହେତୁ ଭେଜିଟେବୁଲରେ ମୁଁ ଟିକେ ଲୁଣ ପକାଇଥିଲି, ତ ସେଥିପାଇଁ ଲୁଣ ଏଠି ମୁଁ ଆଡ଼୍ କରିନାହିଁ, ପରେ ମୁଁ ଆଡ଼୍ କରିବି। ଇଏ କରି ଏଠି ଦେଖିପାରୁଥିବେ, ମସଲାଟି ପୁରା ଇଏ ହେଇଗଲାଣି। ଏବେ ଆମେ ତାକୁ ଭେଜିଟେବୁଲ୍ ଗୁଡ଼ିକୁ ଆମେ ପକାଇଦେବା ସବୁ। ବଢ଼ିଆ ସେ ସ୍ମୁଥ୍ ଭାବରେ ଭଲସେ ପୁରା ଫ୍ରାଏ ହେଇଯାଇଥିଲା ଭେଜିଟେବୁଲ୍, ଦେଖିପାରୁଥିବେ ଏଠି। ଏବେ ଆମେ ତାକୁ ଟିକେ ଚଲେଇଦେବା। ତାପରେ ଏଇଠି ମୁଁ ଟିକେ ଜଷ୍ଟ ଖାଲି ପାଣି ଦେଇଦେଉଛି, ହାଫ୍ ଗ୍ଲାସ୍। ଦେଖନ୍ତୁ, ଏଠି ଭେଜିଟେବୁଲ୍ କରି ଏତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଏଇଠି ପରିମାଣ ମାପରେ ମୁଁ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ମୁଁ, କାରଣ ଫାଷ୍ଟରୁ ଲୁଣ ଦେଇନଥିଲି। ଏଠି ମୁଁ ଟିକେ କରି ପାଉଡ଼ର ଟିକେ ପକାଇଦେଲି। ଏଠି ମୁଁ ଟିକେ ଗରମ ମସଲା ତା ଉପରେ ପକାଇଦେଲି।
ଏବେ ଆମେ ତାକୁ ଚଲେଇ ନେବା। ଆଉ ଦେଖିପାରୁଥିବେ, ଏବେ ଆମର ମିକ୍ସ ଭେଜିଟେବୁଲ୍ କରି ରେଡ଼ି ହେଇଗଲାଣି କେତେ ବଢ଼ିଆ ସେ। ଟିକେ ତାକୁ ଢାଙ୍କୁଣୀ ଦେଇଦେଇ ଟିକେ ଇଏ କରିଦେବା, କାରଣ ବେଶୀ ପାଣି ଦରକାର ନାହିଁ ଆମର। ଦେଖନ୍ତୁ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ସାରିଲା ପରେ କେତେ ବଢ଼ିଆ କଲର୍ ଆସିଛି ୟାର, ପୁରା ରେଡ଼୍ କଲର୍ ଆସିଛି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ନାହିଁ ଜମା। ଏବେ ଆମେ ତାକୁ ଏଇ ସମୟରେ କାଢ଼ି ନେଇଗଲେ ସିଏ ଆପେ ଆପେ ପାଣି ସବୁ ମରି ହେଇଯିବ, କାରଣ ଯେହେତୁ କାଜୁ ପଡ଼ିଛି ତ ତରକାରୀଟା ବହୁତ ହି ଇଏ ସଫ୍ଟ ଆଉ ଇଏ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ବଢ଼ିଆ ସେ ଭେଜିଟେବୁଲ୍ କରି ରେଡ଼ି ହେଇଗଲା। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଆଉ ଟିକେ କିଛି କଲରା କାଟି ନେଇଥିଲି କଲରା ଭଜା କରିବା ପାଇଁ। ଅଳ୍ପ କିଛି କଲରା ଭଜା, ସୋରିଷ ତେଲ ପକାଇ ଦେଇକିରି ତାପରେ ମୁଁ ଏଠି ପଞ୍ଚ ଫୁଟଣ ଟିକେ ପକାଇଦେଲି। ପଞ୍ଚ ଫୁଟଣ ପକାଇ ସାରିବା ପରେ ମୁଁ କଲରା ଗୁଡ଼ିକ କାଟିକି ରଖିଥିବା କଲରା ଆଉ ଆଳୁକୁ ତାକୁ ମୁଁ, ଆଳୁ ନାହିଁ, ଖାଲି କଲରା ଏମିତି ଟିକେ ଫ୍ରାଏ କରିଦେବି। ଆଉ ସକାଳେ ତ ମୁଁ କରିଥିଲି, ଆପଣମାନେ ଦେଖିଥିବେ ଛୋଲେ ତରକାରୀ, ସିଏ ଅଛି। ମିକ୍ସ ଭେଜ୍ କରି କଲରା ତାକୁ ମଧ୍ୟ ଭାଜି ନେବି। ପାମ୍ପଡ଼ ଅଛି ଆଉ କାକୁଡ଼ି ବି ହଜବେଣ୍ଡ ଆଣିଥିଲେ, କାକୁଡ଼ି ଅଛି। ବାସ୍ ଏତିକି ଲଞ୍ଚରେ ଏତିକି ହିଁ ଖାଇବା। ତ ଦେଖିପାରୁଥିବେ, ଲୁଣ ହଳଦୀ ପକାଇ ସାରିଲା ପରେ ଏଠି ଦେଖିପାରୁଥିବେ, ଟିକେ ମୁଁ ଜିରା ଆଉ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ମିଶିକିରି ମୁଁ ରଖୁଛି, ତ ସେଥିପାଇଁ ତାକୁ ଟିକେ ପକାଇଦେଲି। ଏବେ ଇଏ ଆମର ହେଇଗଲାଣି, ଟିକେ ଘୋଡ଼େଇ ଦେଇକି ତାପରେ ତାକୁ ଆମର ଏବେ ଇଏ ଆମର ପ୍ରସ୍ତୁତ ହେଇଗଲା ଏଇ ଲଞ୍ଚ ମୋର ଆଜି ରାକ୍ଷୀ ପୂର୍ଣ୍ଣିମାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ମୋ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆମର ଘରର ମନ୍ଦିର ଇଏ ବି ମୋ ଭାଇର ରାକ୍ଷୀ ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭଲ ଲାଗିବ ଯଦି ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ, ଦେଖିକି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏ ପିଠାଟି ମୁଁ ଯେଉଁ ଦେଖେଇଲି ଆପଣମାନଙ୍କୁ, ମୁଁ ଆପଣମାନଙ୍କ ସହିତ ଏହାର ରେସିପି ପୁରା ସେୟାର କରିନାହିଁ, ତ ଆଉ କେବେ ମୁଁ ସେୟାର କରିବି। ବହୁତ ଗରମ ହେଉଛି, ତ ଆଉ କ'ଣ କହିବି? ତ ଚାଲନ୍ତୁ ଏବେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ଆମ ମନ୍ଦିର ଇଏ, ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ କେହି ବି ତ ଯାଇନଥିବେ ଘରକୁ, ଲକଡାଉନ୍ ସଟଡାଉନ୍, ତାପରେ ବେଶୀ ବେଶୀ ତ ମାନେ କରୋନା ଏବେ ଦିନକୁ ଦିନ ବଢ଼ୁଛି। ତ ସେଥିପାଇଁ ଆଉ କ'ଣ କହିବି ମୁଁ? ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ରହିଲି, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।